ମୁଁ କେବେ ବି ଚାହୁଁନଥିଲି କି ବୋଥ୍ ଅଫ୍ ଆୱାର ଫ୍ୟାମିଲିଜ୍, ମାନେ ଆମ ଉଭୟଙ୍କ ଫ୍ୟାମିଲିଜ୍ କେଉଁ ବି ମେଣ୍ଟାଲ୍ ଆଗନି ଥ୍ରୁରେ ଯାଆନ୍ତୁ because of hour marriage. ଏଇଟା ଗୋଟେ ଏତେ ଭଲ ମେସେଜ୍, ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଲାଇଫ୍ର, ଯେଉଁଟାକି that should only include love and blessings of family and friends.
ବିବାହ ଏକ ପବିତ୍ର ବନ୍ଧନ। କିଏ ୟାକୁ କିଭଳି ଏବଂ କେଉଁ ପ୍ରକାରରେ ସେଲିବ୍ରେସନ୍ କରିଥାନ୍ତି, କିଏ ବହୁ ଆଡ଼ମ୍ବରରେ କରିଥାନ୍ତି, କିଏ ନିରାଡ଼ମ୍ବର ଭାବରେ ମଧ୍ୟ କରିଥାନ୍ତି। ଅନେକ ଆମେ ଦେଖିଛେ ରେଜିଷ୍ଟର ଅଫିସରେ ମ୍ୟାରେଜ୍ କରିଥାନ୍ତି। ଏମିତି ଏକ ବିବାହ ଆଜି ଆମେ ଆପଣଙ୍କୁ ଦେଖାଇବୁ ବା କହିବୁ ସେ ସମ୍ପର୍କରେ। ନିଶ୍ଚିତ ରୂପେ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହେବେ, କାହିଁକିନା ଦୁଇ ଜଣ ୱେଲ୍ ଏଜୁକେଟେଡ଼୍ ବା ଶିକ୍ଷିତ ଏବଂ ସମ୍ଭ୍ରାନ୍ତ ପରିବାରରୁ ଉଭୟ ଆସନ୍ତି, କିନ୍ତୁ ସେମାନେ ଏକ ଜୀବନ ବାଛିଛନ୍ତି ଯାହାକୁ ସମସ୍ତେ ଆଦର୍ଶ ହିସାବରେ ମଧ୍ୟ ଗ୍ରହଣ କରିପାରିବା ଆମେମାନେ ଯେଉଁମାନେ ରହିଛନ୍ତି, କାହିଁକିନା ଉଭୟ ଓଏଏସ୍ରେ ସର୍ଭିସ୍ ବା ଓଡ଼ିଶା ସିଭିଲ୍ ସର୍ଭିସେସ୍ରେ ଖୁବ୍ ଶୀଘ୍ର ଯୋଗ ଦେବାକୁ ଯାଉଛନ୍ତି ଏବଂ ସେମାନେ ବର୍ତ୍ତମାନ ଟ୍ରେନିଂରେ ଅଛନ୍ତି। ସେଇ ଉଭୟ ଦମ୍ପତିଙ୍କ ସହିତ ଆମେ ଆଲୋଚନା କରିବା। ତାଙ୍କ ସହିତ ତାଙ୍କର ଆଜି ଏ ପବିତ୍ର ମୁହୂର୍ତ୍ତ ବା ବିବାହ ବନ୍ଧନ ସେମାନେ ଯୋଡ଼ି ହୋଇଛନ୍ତି, ଆମେ ସେମାନଙ୍କ ସହିତ ଆଲୋଚନା କରିବା। ଦେବବ୍ରତ କର ଆମ ସହିତ ଯିଏ ଅଛନ୍ତି ଏବଂ ତାଙ୍କ ସହିତ ପ୍ରଥମେ ଆମେ ଆଲୋଚନା କରିବୁ। ପ୍ରଥମ ଉଭୟଙ୍କୁ ଆମେ ଅଭିନନ୍ଦନ ଜଣାଇବୁ ବିବାହ ଆପଣଙ୍କର ଏଇ ଉତ୍ସବରେ। ଆମେ ଜାଣିବାକୁ ଚାହିଁବୁ, ଏଭଳି ଏକ ଅଭିନବ ଉପାୟରେ ବିବାହ ଆପଣମାନେ କାହିଁକି ବାଛିଲେ? କାହିଁକିନା ବର୍ତ୍ତମାନର ଯେଉଁଭଳି ଭାବରେ ସମାଜ ଏବଂ ଚାକଚକ୍ୟ ଭିତରେ ବାହାଘର କରାଯାଉଛି, ସେ ଭିତରେ ଆପଣ ଏଭଳି ଭାବରେ କାହିଁକି ଏକ ଚିନ୍ତାଧାରା ମନ
ପ୍ରଥମ କଥା, ବିବାହ ପାରମ୍ପରିକ ଭାବରେ ଏତେ ଆଡ଼ମ୍ବରପୂର୍ଣ୍ଣ ନଥିଲା। ସମୟ ସାଙ୍ଗରେ ଯେଉଁ ପୁଞ୍ଜିବାଦର ପ୍ରଭାବରେ ସବୁ ଜିନିଷ ଭିତରେ ବ୍ୟବସାୟ ପଶିଗଲା ଏବଂ ବିବାହ ଗୋଟେ ଅତି ଆଡ଼ମ୍ବରପୂର୍ଣ୍ଣ ଜାକଜମକ ଜିନିଷ ହେଇଗଲା। ତା ଭିତରେ ଅନେକ ପରିବାର ଅସୁବିଧାରେ ପଡ଼ନ୍ତି। ନିଜର ପିଲାଟି ଜନ୍ମ ହେଲା ବେଳକୁ, ଝିଅ ପିଲାଟି, ସେମାନେ ଭାବିବେ ଆମେ କେମିତି 25 ବର୍ଷ ପରେ ତାର ବିବାହ କରିବା ପାଇଁକା ଧନ ସମ୍ପଦ ସଞ୍ଚିବୁ। ଝିଅର ହାୟର ଏଜୁକେସନ୍ ଆଉ ବିବାହ ଭିତରେ ଅନେକ ପରିବାର ବିବାହକୁ ଚୁଜ୍ କରନ୍ତି। କିନ୍ତୁ ଏଇଟା ଗୋଟେ ମେସେଜ ଦେବ କି ବିବାହ କମ୍ ଖର୍ଚ୍ଚରେ ବି ହେଇପାରେ, ଭଲ ଭାବରେ ହେଇପାରେ। ବିବାହ ପାଇଁ ଏତେ ଆଡ଼ମ୍ବର, ଜାକଜମକ ସାଜସଜ୍ଜା ଦରକାର ନାହିଁ। ସାଧାରଣ ଭାବରେ, ସହଜ ଭାବରେ ବିବାହ କରାଯାଇପାରେ।
ଆଜିର ଯେଉଁ ଆପଣଙ୍କର ପ୍ରୋସେସ୍ ଥିଲା, ଯେମିତି ଆପଣମାନେ ଆସିଥିଲେ, ରେଜିଷ୍ଟରରେ ରେଜିଷ୍ଟ୍ରି କଲେ, ଏଇ ଯେଉଁ ପ୍ରୋସେସ୍ ଥିଲା, ଆଉ କ'ଣ ୟା ଦେହରେ ଅଛି ଆଡ଼୍ କରିଛନ୍ତି ନା କେବଳ ଏତିକି?
ୟାପରେ ଆମେ ଗୋଟେ ଅର୍ଫନେଜ୍ ଯାଉଛୁ, ଅନାଥାଶ୍ରମ ଯାଉଛୁ ସହାୟ ବୋଲିକି। ସେଠି ସେମାନଙ୍କୁ ଖାଇବା ପିଇବା ଦେଇ, ହଁ, ଆଶ୍ରୟ ଅର୍ଫନେଜ୍, ସେଠି ଯାଇକି ପିଲାମାନଙ୍କ ସହିତ ବସି ସେମାନଙ୍କ ସହିତ ଆଡ଼ମ୍ବରପୂର୍ଣ୍ଣ ଭାବରେ ଆମେ ସେଇଠି ପାଳନ କରିବୁ।
ବହୁତ ବହୁତ ଆମେ ଆଉ ଟିକେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯେମିତି କହୁଥିଲେ ଯେ ଅନେକ ଚାକଚକ୍ୟ, ସମସ୍ତଙ୍କର ଇଚ୍ଛା ଥାଏ କିଭଳି ଭାବରେ ଆମେ ବିବାହ ଜୀବନରେ ଥରେ ଆସିଥାଏ ଏବଂ ଝିଅମାନଙ୍କ ମନରେ ସାଧାରଣତଃ ମନରେ ଟିକେ ଥାଏ ଉତ୍ସାହ ଯେ ଆମେ ଭଲ ଡ୍ରେସ୍ ପିନ୍ଧିବୁ ବା ଗୋଟେ ପାର୍ଟି ଫଙ୍କସନ୍ ଆଟେଣ୍ଡ କରିବୁ। ସେ ଭିତରୁ ଆପଣ ବିଚ୍ୟୁତ ରହିଲେ, ଆପଣ ଗୋଟେ ଭଲ ଉପାୟ ଅବଲମ୍ବନ କଲେ। ସୋସିଆଲ ଷ୍ଟିଗ୍ମାକୁ ଗୋଟେ ଭୟ ଥାଏ ସାଧାରଣତଃ ଲୋକମାନଙ୍କର, ତ ଆପଣ କିଭଳି ତାକୁ ମ୍ୟାନେଜ୍ କଲେ?
ଆଜ୍ଞା, ପ୍ରଥମ କଥା ତ ଷ୍ଟିଗ୍ମା ଆଉ ଅବଷ୍ଟାକଲ୍ ଯାହା ବି ଥାଏ, ମୁଁ ଜାଣିଛି ସେ ଅବଷ୍ଟାକଲ୍ ଏଇଠି ଥାଏ, ମନରେ ଥାଏ। ଯେବେ ମନରେ ଆମେ କ୍ଲିଅର୍ ହେଇଯିବା, ତେବେ ଯେକୌଣସି ବି ଅବଷ୍ଟାକଲ୍ ହଉ, ସେଇଟା କ୍ଲିଅର୍ କରି ହୁଏ। ଛୋଟବେଳୁ ମୁଁ ଦେଖି ଆସିଛି ଆମ ଘରେ ମୋ ମାଆଙ୍କୁ ବି ସେମିତି, ସେମାନେ ଯେତେ ବି ଅବଷ୍ଟାକଲ୍ସ ଆସିଲା ସେମାନେ ପାର କରିଛନ୍ତି ୱିଥ୍ there ଏଫର୍ଟସ୍, ଡିଟର୍ମିନେସନ୍। ଏଇ ବିବାହଟା ଯେଉଁଟା ହେଲା, ଚାକଚମକକୁ ଅଡପ୍ଟ ନ କରିକି ଗୋଟେ ସିମ୍ପଲ୍ ୱେରେ କରିବାର ଇଣ୍ଟେନସନ୍ ଏଇଟା ଥିଲା କି being a woman myself, ମୁଁ କେବେ ବି ଚାହୁଁନଥିଲି କି ବୋଥ୍ ଅଫ୍ ଆୱାର ଫ୍ୟାମିଲିଜ୍, ମାନେ ଆମ ଉଭୟଙ୍କ ଫ୍ୟାମିଲିଜ୍ କେଉଁ ବି ମେଣ୍ଟାଲ୍ ଆଗନି ଥ୍ରୁରେ ଯାଆନ୍ତୁ because of hour marriage. ଏଇଟା ଗୋଟେ ଏତେ ଭଲ ମେସେଜ୍, ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ଲାଇଫ୍ର, ଯେଉଁଟାକି that should only include love and blessings of family and friends. ତାକୁ ବେଶୀ ଗ୍ରାଣ୍ଡିଓସ୍ ଭାବରେ ସେଲିବ୍ରେଟ୍ କରିବା ଦରକାର ନାହିଁ। ଆଉ ସୋସାଇଟିରେ ବି ଯେତେବେଳେ ଝିଅଟେ ଜନ୍ମ ହୁଏ, people think to invest for their marriage instead of investing for their education. ଯିଏ ବି ମୋତେ ଆଜି ବୋଧେ ଦେଖିବେ, ମୋ ଭାଇ ଭଉଣୀମାନେ କିମ୍ବା ମୋ ସାଙ୍ଗସାଥିମାନେ, ସେମାନେ ନିଶ୍ଚୟ, ମୁଁ ଭାବୁଛି କି ସେମାନେ ଏଇଟା ଦେଖିକି they will think that they will rather invest for education than for a grand marriage.
ବିଲକୁଲ, କିନ୍ତୁ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଅନେକ ଲୋକ ଅପେକ୍ଷା କରି ରହିଥାନ୍ତି ଯେ ଆପଣ ଉଭୟଙ୍କର ଅନେକ ସାଙ୍ଗସାଥି ଥିବେ, ପରିବାର ବର୍ଗ, ବନ୍ଧୁବାନ୍ଧବ, ସମସ୍ତଙ୍କୁ ବୁଝେଇବା ସମ୍ଭବ ନୁହଁ ଏବଂ ସମସ୍ତଙ୍କ ସହିତ କଣ୍ଟାକ୍ଟ ମଧ୍ୟ କରିବା ସମ୍ଭବ ନୁହଁ। ତାକୁ କିଭଳି ଭାବରେ ମ୍ୟାନେଜ୍ କରିବା?
ସାର୍, ଇନିସିଆଲି ତ ସେ ପ୍ରୋବ୍ଲେମଟା ଟିକେ ରହିଥିଲା, because ଆମେ ଦୁଇ ଜଣ କ୍ଲିୟର୍ ଥିଲୁ କି what we want to do. ତେଣୁ ନେକ୍ସଟ ଷ୍ଟେପ୍ ଥିଲା was to get the permission from our families. ତ ଘର ଲୋକଙ୍କୁ ଆମେ ଲଜିକାଲି ବୁଝେଇଲୁ। ତାପରେ ଏଇଟା ବି ଆମ ଘର ଲୋକ ବି ଜାଣିଛନ୍ତି କି ଆମର Parliament has given a special Marriage Act. ସେଇଟା ଗୋଟେ ଏତେ ବଢ଼ିଆ ଲେଜିସ୍ଲେସନ୍ ଯେଉଁଟାକି ଇକ୍ୱାଲିଟିକୁ ପରପିଚୁଏଟ୍ କରେ।
Not any patriarchal tradition ଯେଉଁଟାକି ସୋସାଇଟିରେ ଚାଲି ଆସୁଛି, ସେ ବିଷୟରେ ବି ଆମେ ଅବଗତ କରେଇଲୁ ଆମ ଫ୍ୟାମିଲିଜ୍ ମାନଙ୍କୁ ଆଉ ସେମାନେ କନଭିନ୍ସ ହେଲେ। ତା ଛଡ଼ା ଏଇଟା ବି ଆମ ଗୋପବନ୍ଧୁ ଏକାଡେମୀ ଅଫ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଠିକି ଆମେ ଟ୍ରେନିଂ ନେଉଛୁ, ଆମ DG Anu Garg madam, ADG sir Manish Agarwal, Deputy Director General sir Pratap Mishra sir ଏବଂ ଅନ୍ୟାନ୍ୟ ଯିଏ ଆମର ଅଫିସ୍ ବେରର କାନନବାଳା ନାୟକ, ମମତା ରାନୀ ନାୟକ ମ୍ୟାଡ଼ାମ୍ ମାନେ ସମସ୍ତେ ବି, ସେମାନେ ବି ଆମକୁ ବହୁତ ସପୋର୍ଟ କଲେ in facilitating every process of the marriage। ଆଉ ସେମାନେ ବି ଆମକୁ ବହୁତ ଏନକରେଜ୍ କଲେ। ଆମ DG ma'am, specially Anu Garg madam, ଯିଏକି ଗୋଟେ ୱିମେନ୍ ଏମ୍ପାୱାରମେଣ୍ଟର ସିମ୍ବଲ୍ ଆମ ଓଡ଼ିଶାରେ, ସେ ଆମକୁ ବହୁତ ଆଶୀର୍ବାଦ ଦେଲେ ଆଉ ବହୁତ ସପୋର୍ଟ କଲେ ଏ ପୁରା ପ୍ରୋସେସ୍ରେ।
ବିଲକୁଲ ମ୍ୟାଡ଼ାମ୍, ଯେଉଁ କଥା ଆମେ ଆଲୋଚନା କରୁଥିଲେ, ଯିଏ ବ୍ରାଇଡ୍ ଗ୍ରୁମ୍ ରହିଛନ୍ତି ସେମାନଙ୍କ କଥା ଭିନ୍ନ ଥାଏ, ବାପା ମା ମାନଙ୍କର କଥା ଭିନ୍ନ ଟିକେ ଥାଏ, କାହିଁକିନା ସମାଜକୁ ସେମାନଙ୍କର ଆମେ ଯେଉଁ ଚାଲିଚଳନ ବା ସମାଜରେ ଆମେ ରହୁଛେ, ସେଠି ଆପଣଙ୍କୁ ମଧ୍ୟ ଉତ୍ତରଦାୟୀ ରହନ୍ତି। ଏଭଳି ଏକ ମେସେଜ ଆପଣ ଦେବାକୁ ଚାହୁଁଛନ୍ତି ଏବଂ ଅନେକ ଲୋକ ଆପଣଙ୍କ ସାଥିରେ ମଧ୍ୟ ଅଛନ୍ତି, କ'ଣ କହିବେ?
କିଛି ନାହିଁ, ମୁଁ ଖାଲି କହିବି I am proud of my children. ମୁଁ ସେମାନଙ୍କର ଯେଉଁଟା ନେଇଛନ୍ତି ତାଙ୍କର ଡିସିଜନ୍, ତା ସହିତ ମୁଁ ସହମତ। ମୋର ପରିବାର, ମୋର ଗ୍ରୁମ୍ର ଫ୍ୟାମିଲି, ସେମାନେ ସମସ୍ତେ ସହମତ ଆମ ଛୁଆଙ୍କର ଇଏରେ। ଆଉ ଆମେ ବହୁତ ଗର୍ବିତ ଫିଲ୍ କରୁଛୁ ଯେ ଆମ ଛୁଆମାନେ ସମାଜକୁ ଗୋଟେ ବହୁତ ଭଲ ମେସେଜ୍ ଦେଉଛନ୍ତି। ଯେଉଁଟା କହିଲେ ଛୁଆମାନେ କି ଝିଅଟେ ଜନ୍ମ ହେଲେ ବାପା ମାଆ ମାନେ ଇନଭେଷ୍ଟ କରିବା ଷ୍ଟାର୍ଟ କରିଦିଅନ୍ତି କି କେମିତି ସେ ବାହା ହେବ। ମାଆ ମାନେ ଗୋଟେ ଗୋଟେ ଶାଢ଼ୀ, ଗୋଟେ ଗୋଟେ ଗହଣା କରିକି ଯୋଡ଼ନ୍ତି। ବୋଧହୁଏ ମୁଁ ଭାବୁଛି ଏଇଟା ସାମାନ୍ୟତମ ବି ହଉ ପଛେ, କିନ୍ତୁ ଏଇଟା ଗୋଟେ ବହୁତ ପାୱାରଫୁଲ୍ ମେସେଜ୍ ଦେବ ସୋସାଇଟିକୁ, ନାଇଁ ଆମ ଛୁଆମାନଙ୍କ ପାଇଁ ଆମେ ଏଭଳିଆ ଭାବରେ ବାହାଘର ପାଇଁ ନ ଭାବିକିରି ତାଙ୍କର ଏଜୁକେସନ୍ ପାଇଁ କେମିତି ଭାବୁ। ଇନଫ୍ୟାକ୍ଟ ମୁଁ ଦେଖୁଛି ତାରି ସାଙ୍ଗମାନଙ୍କ ଭିତରୁ ବି ବହୁତ ଜଣ ମୋଟିଭେଟେଡ଼, ଆଉ ସେମାନେ ବି ବହୁତ ଏନକରେଜ୍ କରିଛନ୍ତି ଆଉ ଚାହୁଁଛନ୍ତି ବି ନାଇଁ ଆମେ ଏଇଭଳିଆ ଭାବରେ କରିବୁ। ମୁଁ ବି ମୋର କଲିଗମାନଙ୍କର ବହୁତ ଜଣଙ୍କର କଥା ମୁଁ ଶୁଣିଲି, ସେମାନେ ବି ଭାରି ଖୁସି ହେଲେ, କହିଲେ ଏଇଟା ଗୋଟେ ଅତି ଅନନ୍ୟ ଉଦାହରଣ ସୃଷ୍ଟି କରିଛି ଅନନ୍ୟା। ସୋ ସେମାନେ ତାଙ୍କର ବ୍ଲେସିଂସ୍ ଦେଲେ, କହିଲେ ନାଇଁ ବହୁତ ବଢ଼ିଆ ହେଇଛି। ଆଉ I feel proud of them. ମୁଁ ବହୁତ ଗର୍ବିତ ଫିଲ୍ କରୁଛି।
ବିଲକୁଲ, ଆମ ସହିତ ବରର ଯିଏ ଅଛନ୍ତି ତାଙ୍କର ବାପା ଆମ ସହିତ ଅଛନ୍ତି। ସାର୍, ଓଟିଭିକୁ ଆପଣଙ୍କୁ ସ୍ୱାଗତ। ଆପଣ ଯେତେବେଳେ ଖବର ପାଇଥିଲେ ଆପଣଙ୍କ ପୁଅ ଏବଂ ଆପଣଙ୍କର ବୋହୂ ଯିଏ ବର୍ତ୍ତମାନ ହେଲେ ଏଭଳି ଏକ ବିବାହ କରିବାକୁ ଚାହୁଁଛନ୍ତି, ମନରେ କ'ଣ ଆସିଥିଲା ଆପଣଙ୍କର ଏବଂ ତାକୁ ଆପଣ ସ୍ୱୀକୃତି
ନା, ମୁଁ ତ ଏଭଳିଆ ପ୍ରସ୍ତାବକୁ ପ୍ରଥମରୁ ତାଙ୍କୁ ସ୍ୱାଗତ କରିଥିଲି ଏବଂ ତାଙ୍କୁ ମୁଁ ପରମିସନ୍ ଦେଇଥିଲି ଏବଂ ସେଥିରେ ଏକମତ। ତେଣୁ ସମାଜକୁ ଯେଉଁ ମେସେଜ୍ ଯିବ, ଏଇଟା ଗୁଡ୍ ମେସେଜ୍ ଯିବ। ତେଣୁ ଏଥିରେ କିଛି ବହୁମତ ନଥିଲା ବା ମୋର କୌଣସି ଅନ୍ୟ ମତାମତ ନଥିଲା, ମୁଁ ତାକୁ ସ୍ୱାଗତ କରିଥିଲି।
ଆପଣଙ୍କର ସମାଜ, ଆପଣଙ୍କର ଆଖପାଖ ଲୋକ ଆପଣଙ୍କୁ ନିଶ୍ଚିତ କହିଥିବେ ଯେ ପୁଅ ବାହାଘର କଲ, ଖାଇବାକୁ କାହିଁ?
ସମାଜରେ ଦୁଇ ପ୍ରକାର ଲୋକ ଅଛନ୍ତି, ଗୋଟେ ହେଉଛି ଅଛୁ ଶକ୍ତି, ଗୋଟେ ହେଉଛି ହେବୁ ଶକ୍ତି। ଅଛୁ ଶକ୍ତି ମାନେ ଯେଉଁ ପରମ୍ପରାକୁ ଜାବୁଡ଼ି ଧରିକି ରହିଛନ୍ତି। ହେବୁ ଶକ୍ତି କିଛି ପରିବର୍ତ୍ତନ ଚାହାନ୍ତି, ପରିବର୍ତ୍ତନଟାକୁ ଅଛୁ ଶକ୍ତି ସବୁବେଳେ ବାଧା ସୃଷ୍ଟି କରିବେ। ତେଣୁ ତାକୁ ଅତିବାହିତ କରି ତା ଆମେ ସମସ୍ତଙ୍କୁ ବୁଝେଇ ଯିଏ ଯେମିତି ଯେଉଁ ସ୍ତରରେ ରହିଛନ୍ତି ତାଙ୍କୁ କରିକି ଆମକୁ ଆଗେଇବା ହେଉଛି ବୁଦ୍ଧିମାନର କାମ। ତେଣୁ ଆମେ ସେଇଟାକୁ କରିଛୁ, ଆମ ପିଲାମାନେ ସେଇଆକୁ ସେଇ ମତରେ ଯାଇଛନ୍ତି, ସେଇ ରାସ୍ତାରେ ଯାଇଛନ୍ତି, ସେଥିପାଇଁ ମୁଁ ବହୁତ ଗର୍ବିତ।
ସେଥିପାଇଁ ଆମେ ସମସ୍ତେ ମଧ୍ୟ ଗର୍ବିତ ହେବାର ଆବଶ୍ୟକତା ରହିଛି, କାହିଁକିନା ଏଭଳି ଏକ ଖୁବ୍ ସୁନ୍ଦର ମେସେଜ ଦେଇଛନ୍ତି ଯେ ଆପଣ ପୁଞ୍ଜିବାଦକୁ ପ୍ରଶ୍ରୟ ଦେବା ବା କୌଣସି ଗୋଟିଏ ଯେତେବେଳେ ଗୋଟେ ଝିଅ ଜନ୍ମ ହେଉଛି ବା ଗୋଟେ ବିବାହ ପାଇଁ ଏତେ ଜାକଜମକ ବା ଅର୍ଥ ଖର୍ଚ୍ଚ ନ କରି ସିମ୍ପଲ୍ ବା ସାଧାରଣତଃ ବା ନିରାଡ଼ମ୍ବର ଭାବରେ ମଧ୍ୟ ବିବାହ ହୋଇପାରେ ଏବଂ ସୁନ୍ଦର ଢଙ୍ଗରେ ମେସେଜ ମଧ୍ୟ ସମାଜକୁ ଦିଆଯାଇପାରେ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ବିବର୍ତ୍ତନ ପଣ୍ଡା।